ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ କୁନ୍ତି ସ୍ତୁତି ବିଷୟରେ ଆଲୋଚନା କରୁଥିଲେ। କୁନ୍ତି ଦେବୀଙ୍କର ସ୍ତୁତି, ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରାର୍ଥନା, ତାର ଦ୍ୱିତୀୟ ଶ୍ଲୋକ ଆରମ୍ଭ ଆମେମାନେ ଆଲୋଚନା କରୁଥିଲେ। ମାୟା ଯବନିକା ଛନ୍ନମ ଅଜ୍ଞାଧୋକ୍ଷଜଂ ଅବ୍ୟୟଂ ନ ଲକ୍ଷ୍ୟସେ ମୂଢ଼ଦୃଶା ନଟନାଟ୍ୟଧରୋ ଯଥା। ହେ ପ୍ରଭୁ, ଆପଣ ଅଧୋକ୍ଷଜ ଏବଂ ଆପଣ ହେଉଛନ୍ତି ଅବ୍ୟୟ, କିନ୍ତୁ ହେଲେ ମଧ୍ୟ ମୂଢ଼ ଦୃଶା ନ ଲକ୍ଷ୍ୟସେ, ମୋର ଭଳି ମୂର୍ଖ ଦୃଷ୍ଟିରେ, କୁଦୃଷ୍ଟି ଦ୍ୱାରା, ମୂର୍ଖତାର ଦୃଷ୍ଟି ଦ୍ୱାରା, ମୋର ଏଇ ଦୋଷଯୁକ୍ତ ଦୃଷ୍ଟି ଦ୍ୱାରା ଆପଣଙ୍କୁ ଦର୍ଶନ କରିବା ନ ଲକ୍ଷ୍ୟସେ, ମୁଁ ଆପଣଙ୍କୁ ଜାଣିପାରେନି। କାରଣ ଆପଣ ସଦାବେଳେ ଯିଏ ଈଶ୍ୱର, ସିଏ ହେଉଛନ୍ତି ଦୁଇଟି ବିରୋଧୀ ତତ୍ତ୍ୱର ଏକତ୍ର ଅଧିଷ୍ଠାନ, ସେ ହେଉଛନ୍ତି ଈଶ୍ୱର। କହୁଛନ୍ତି ନ ଲକ୍ଷ୍ୟସେ, ମୁଁ ଆପଣଙ୍କୁ ଲକ୍ଷ୍ୟ କରିପାରୁନି, ମୁଁ ଆପଣଙ୍କୁ ଜାଣିପାରୁନି। କାରଣ ଏପଟେ ଆପଣ ଦ୍ରୌପଦୀର ମାନ ରକ୍ଷା କରିବା ପାଇଁ ଆପଣ କେତେ ଲକ୍ଷ ମିଟର ଶାଢ଼ୀକି ଆପଣ ବସ୍ତ୍ର ଅବତାର ହେଲେ ବସ୍ତ୍ରକୁ ଦାନ କଲେ, ଦ୍ରୌପଦୀକି ଆଶ୍ରୟ ଦେଲେ, ଦ୍ରୌପଦୀର ଇଜ୍ଜତକୁ ଆପଣ ବଞ୍ଚେଇଲେ। କିନ୍ତୁ ସେପଟେ ଅଶ୍ୱତ୍ଥାମା ଭିତରେ ପୁଣି ଆପଣ ପ୍ରେରଣା ଦେଇ ସେଇ ଦ୍ରୌପଦୀର ପାଞ୍ଚ ପାଞ୍ଚ ପୁତ୍ରକୁ ଆପଣ ରାତି ମଧ୍ୟରେ ଶିବିରରେ କାଟିକି ମାରିଦେଲେ। ସେପଟେ ଉତ୍ତରାର ଗର୍ଭ ଭିତରେ ପ୍ରବେଶ କରି ଆପଣ ତାର ଏକମାତ୍ର ସନ୍ତାନ, କୁରୁକୁଳ ପାଣ୍ଡବ କୂଳର ଏକମାତ୍ର ଦାୟାଦ ପରୀକ୍ଷିତ ମହାରାଜଙ୍କୁ ଆପଣ ସେପଟେ ବଞ୍ଚେଇଲେ ଏବଂ ଏପଟେ ସେଇ ଉତ୍ତରାଙ୍କର ସ୍ୱାମୀ ପରୀକ୍ଷିତଙ୍କର ବାପା ଯେ ନିଜ ଅଭିମନ୍ୟୁ, ଯିଏ ଆପଣଙ୍କ ନିଜ ଭଉଣୀ ସୁଭଦ୍ରାଙ୍କର ପୁତ୍ର, ସେଇ ଅଭିମନ୍ୟୁକୁ ଆପଣ ପୁଣି ମାରିଦେଲେ। ନଲକ୍ଷ୍ୟସେ ମୂଢ଼ ଦୃଶା, ମୁଁ ଏ ମୂଢ଼ ଦୃଶା ହେଇଥିବା ଯୋଗୁଁ, ଅଜ୍ଞାନତାର ଦୃଷ୍ଟି ହେଇଥିବା ଯୋଗୁଁ, ମୂର୍ଖତାର ଦୃଷ୍ଟି ହେଇଥିବା ଯୋଗୁଁ, ଆପଣଙ୍କୁ ମୂଢ଼ ପଣିଆ ହେତୁ ମୁଁ ଆପଣଙ୍କୁ ବୁଝିପାରେନି, ଜାଣିପାରେନି। ଯେଉଁ ଭୀଷ୍ମକୁ ଆପଣ ନିଜେ ସରଶଯ୍ୟାରେ ଶୟନ କରେଇଦେଲେ ଏବଂ ସେଇ ଭୀଷ୍ମଙ୍କର ମଧ୍ୟ ପ୍ରତିଜ୍ଞାକୁ ରକ୍ଷା କରିବା ପାଇଁ ନିଜ ପ୍ରତିଜ୍ଞାକୁ ଭାଙ୍ଗିଦେଲେ ମଧ୍ୟ, ନିଜ ପ୍ରତିଜ୍ଞାକୁ ଆପଣ ଭାଙ୍ଗିଦେଲେ। ଅସ୍ତ୍ର ଧରିବି ନାହିଁ ମହାଭାରତ ଯୁଦ୍ଧରେ ପ୍ରତିଜ୍ଞା ଆପଣ କରିଥିଲେ, କିନ୍ତୁ ଯେତେବେଳେ ଭୀଷ୍ମଦେବ ପ୍ରତିଜ୍ଞା କଲେ, ଶାନ୍ତନୁ ସୁତନ କହା ଆଜ ଯୋ ହରି ନ ଶସ୍ତ୍ର ଗହା, ଯଦି ଆଜି ଭଗବାନ କୃଷ୍ଣଙ୍କୁ ଯଦି ଅସ୍ତ୍ର ନ ଧରେଇ ଦେଇଛି, ତାର ପ୍ରତିଜ୍ଞାକୁ ଯଦି ଭଙ୍ଗ ନ କରିଦେଇଛି, ତାହେଲେ ମୁଁ ସନ୍ତାନ ପୁତ୍ର ଭାବରେ ପରିଚିତ ଦେବିନି। ପ୍ରତିଜ୍ଞା କଲେ ଭୀଷ୍ମଦେବ, କୁରୁକୁଳ ପିତାମହ ଭୀଷ୍ମ। ସେପଟେ ଆପଣ ପିତାମହ ଭୀଷ୍ମଙ୍କର ଯେ ପ୍ରତିଜ୍ଞାକୁ ଆପଣ ରକ୍ଷା କରିବାକୁ ଯାଇ ନିଜର ପ୍ରତିଜ୍ଞାକୁ ଭଙ୍ଗ କଲେ, ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବିନି ମନା କରିଥିଲେ, କିନ୍ତୁ ଆପଣ ଅସ୍ତ୍ର ଧରିଲେ। ତେଣୁ ନଲକ୍ଷ୍ୟସେ ମୂଢ଼ ଦୃଶାମ ନଟୋ ନାଟ୍ୟ ଧରୋ ଯଥା, ଜୈସା ଯେପରି ଇଏ ନାଟକରେ ଯେଉଁମାନେ ନାଟ୍ୟ ଶାସ୍ତ୍ରର ଅନଭିଜ୍ଞ, ଯେଉଁମାନେ ନାଟକ ବିଷୟରେ ବିଶେଷ ଭାବରେ ଜ୍ଞାନ ନାହିଁ, କିନ୍ତୁ ସେମାନେ ଯଦି ନାଟକ ଦେଖନ୍ତି, ଯେଉଁଭଳିଆ ନାଟକର ଯିଏ ଅଭିନେତା ସେ କ'ଣ ନାଟକ କରୁଛି, କ'ଣ କିଭଳି ଭାବରେ ଅଭିନୟ କରୁଛି, ସେ ସମ୍ବନ୍ଧରେ ଯେମିତି ନାଟକ ସମ୍ବନ୍ଧରେ ଜ୍ଞାନ ନଥିବା ଲୋକ ବୁଝିପାରେନି, ତଦ୍ରୂପ ଆପଣ ଏ ମୂଢ଼ ଦୃଶା ମୂର୍ଖ ପାଇଁ, ମୋ ଭଳି ମୂର୍ଖମାନଙ୍କ ପାଇଁ ଅଲକ୍ଷ୍ୟ ସେ ଜଣାପଡ଼ିନାହାନ୍ତି। ସାକ୍ଷାତ ରୂପରେ ପାଖରେ ଉପଲବ୍ଧ ହେଲେ ମଧ୍ୟ, ସାକ୍ଷାତ ରୂପରେ ଆପଣ ଠିଆ ହେଲେ ମଧ୍ୟ ଏବଂ ପ୍ରତ୍ୟେକ ଜୀବମାନଙ୍କର ଆପଣ ଭିତରେ ବାହାରେ ରହିଥିଲେ ମଧ୍ୟ ଆପଣ ଦେଖାଯାଆନ୍ତି ସତ ସାକ୍ଷାତ ରୂପରେ, କିନ୍ତୁ ଆପଣଙ୍କ ତତ୍ତ୍ୱ ରୂପରେ ମୁଁ କାହିଁ ବୁଝିପାରେନି। ହେ ପ୍ରଭୁ, କୁହାଯାଏ ଇଏ ମାୟା ଯବନିକା ଛନ୍ନମ, ମାୟା ଦେବୀ ତାର ପରଦା ଦ୍ୱାରା ଢାଙ୍କିକି ତ ରଖିଛି, କିନ୍ତୁ ମେଘ ବାଦଲ ଯେଉଁଭଳି ଭାବରେ ଆମମାନଙ୍କୁ ବେଳେବେଳେ ସୂର୍ଯ୍ୟଙ୍କୁ ଢାଙ୍କିକି ରଖେ, କିନ୍ତୁ ବସ୍ତୁତଃ ସୂର୍ଯ୍ୟଙ୍କୁ ସେ ଢାଙ୍କି ପାରେନି। ସୂର୍ଯ୍ୟ ଏଇ ଜାଗାରେ ନାହାନ୍ତି ତ ଆଉ କେଉଁ ଜାଗାରେ ଉଦୟ ହେଉଥିବେ। ଆଚ୍ଛାଦି ମାୟା ଯବନିକା ଗୋବିନ୍ଦ, ନିର୍ଲେପ ରୂପେ ଥାଉ ଏକା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋହର ମାୟା ଯାର ଚିତେ ଗୋବିନ୍ଦ, ସେ ତୋତେ ଜାଣିବେ କେମନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମାୟା ଯବନିକା ଆପଣ ସମସ୍ତଙ୍କୁ ମାୟା ଦ୍ୱାରା ଢାଙ୍କିକି ରଖିଛନ୍ତି, କିନ୍ତୁ ଆପଣ ନିର୍ଲେପ ଆକାରରେ ରହିଛନ୍ତି। ତୋହର ମାୟା ଯାର ଚିତ୍ତେ, ସେ ତୋତେ ଜାଣିବେ କେମନ୍ତେ। ମାୟା ଯାହାର ହୃଦୟରେ ଥିବ, ଭଗବାନଙ୍କର ମହାମାୟା ଯାହାକୁ ଢାଙ୍କି ରଖି ମୋହିତ କରିଥିବ, ସିଏ କେବେ ଭଗବାନଙ୍କୁ ଚାହିଁଲେ ମଧ୍ୟ ଜାଣିପାରିବନି। କାରଣ ଭଗବାନ ନିଜେ ଭଗବତ ଗୀତାରେ କହୁଛନ୍ତି, ଦୈବୀ ଏଷା ଗୁଣମୟୀ ମମ ମାୟା ଦୁରତ୍ୱୟା, ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହୁଛନ୍ତି, ଦୈବୀ ହେଷା ଗୁଣମୟୀ, ଏ ମାୟା ହେଉଛି ଦୈବୀ ମାୟା, ଯାହା ଗୁଣମୟୀ, ସତ୍ୱ ରଜ ତମ ଗୁଣର ଯିଏ ଗୁଣମୟୀ, ଗୁଣ ସମ୍ପନ୍ନ ମାୟା। କହିଲେ ଏଇ ମାୟା ଦୂରତ୍ୱୟାକୁ ଜୟ କରିବା ବିଶେଷ କଠିନ, କିନ୍ତୁ ଏଇ ମାୟାକୁ ଜୟ କରିବାକୁ ହେଲେ ମାମେବ ଯେ ପ୍ରପଦ୍ୟନ୍ତେ, ମାମ ଏବଂ ପ୍ରପଦ୍ୟନ୍ତେ, ଯେ ଯେଉଁମାନେ କେବଳ ମୋର ଶରଣାପନ୍ନ ହୁଅନ୍ତି ସେମାନେ କେବଳ ଏ ମାୟାକୁ ତରି ଯାଆନ୍ତି। ଆଉ ଏ ମାୟାକୁ ଯେଉଁମାନେ ତରି ଯାଆନ୍ତି ସେମାନେ ଭଗବାନଙ୍କର ଦର୍ଶନ କରନ୍ତି। ତେଣୁ ବିଶେଷ ଭାବରେ କୁହାଯାଏ, ଧୀବର ଯେଉଁଭଳି ଭାବରେ ଜାଲ ପକାଇଲା ସମୟରେ ଧୀବରର ଗୋଡ଼ ପାଖରେ ଥିବା ମାଛମାନେ କେବେ ଜାଲରେ ପଡ଼ନ୍ତିନି, ତଦ୍ରୂପ ଭଗବାନ ମାୟା ଜାଲକୁ ବିସ୍ତାର କରିଛନ୍ତି ସତ, କିନ୍ତୁ ଯେଉଁମାନେ ଭଗବାନଙ୍କର ଚରଣାଶ୍ରିତ, ଚରଣର ଶରଣାପନ୍ନ, ସେମାନେ କେବେ ମାୟାର ଫାଶରେ ଜାଲରେ ପଡ଼ନ୍ତିନି। ଥରେ କବୀରଜୀ ଏବଂ ତାଙ୍କର ଶିଷ୍ୟ ଯାଉଥିଲେ, ଚକି ଘୋରଣା ପେଶା ହେଉଥିବା ଦେଖିଲେ ତାଙ୍କର ଶିଷ୍ୟ। କବୀରଜୀଙ୍କୁ ପ୍ରଶ୍ନ କଲେ कि दो पाटन की बीच में जो साबत बचा न पाए, चलती चक्की देख के दिया कबीरा रोए। दो पाटन की बीच में जो साबत बचा न पाए। ଘୋରଣାର ଦୁଇଟି ଚକି ଭିତରେ ଯେଉଁ ସାବୁତ ଦାନା ଦିଆଯାଏ ସେ ପେଶି ହେଇକି ବାହାରିଯାଏ। ତେଣୁ କବୀରଜୀଙ୍କ ଶିଷ୍ୟ ପ୍ରଶ୍ନ କଲେ, ହେ କବୀରଜୀ, ମୁଁ ବର୍ତ୍ତମାନ ଦେଖୁଛି ଏ ମାୟାର ଚକ୍ରି ଭିତରେ ମଧ୍ୟ, ଏଇ ଘୋରଣାର ଦୁଇ ଚକି ମଧ୍ୟରେ ଯେଉଁଭଳି ଭାବରେ ବିରି ମୁଗ ଆଦି ଶସ୍ୟମାନେ ପେଶି ହେଇଯାଉଛନ୍ତି, ଦିକଡ଼ାଳ ହେଇଯାଉଛନ୍ତି, ତଦ୍ରୂପ ଏ ମାୟା ଜଗତର, ଜଡ଼ ଜଗତର ମାୟାର ଚକିରେ ମଧ୍ୟ ସେଇଭଳି ଆମେମାନେ ସବୁ ପେଶି ହେଇଯାଉଛେ। କିନ୍ତୁ କବୀରଜୀ ଗୋଟିଏ କଥା କହିଲେ, ଚଲତି ଚକି ଦେଖ କେ ଚଲତି ଚକି ଚଲନେ ଦେ। କବୀରଜୀ କହିଲେ ସେ ଚକିକି ଚାଲିବାକୁ ଦିଅ, ସଂସାରର ଚକ୍ରିକି, କାରଣ ଏଠି ସମସ୍ତେ ପେଶି ହେଇଯାଆନ୍ତି, କିନ୍ତୁ ସେଠି ଜଣେ ଦୁଇ ଜଣ କେବଳ ବହୁତ କମ୍ ଲୋକ ବଞ୍ଚିଯାଆନ୍ତି। କେଉଁମାନେ? ଯେଉଁମାନେ ଏଇ ଘୋରଣାର ତଳ ଚକିରେ ବସିଥିବା ଖମ୍ବ ମଧ୍ୟରେ ତାକୁ ଆଶ୍ରୟ କରିକି ରହନ୍ତି, ସେଇମାନେ ବଞ୍ଚିଯାଆନ୍ତି, ସେଇମାନେ ଏ ଘୋରଣାର ଚକିରେ ପେଶି ହୁଅନ୍ତିନି। ତଦ୍ରୂପ ଏ ଜଗତ ହେଉଛି ଭଗବାନଙ୍କର ଜଗତ, କିନ୍ତୁ ଭଗବାନଙ୍କର ଜଗତ ହେଲେ ମଧ୍ୟ ଭଗବାନଙ୍କର ମାୟା ଦ୍ୱାରା ଏ ଜଗତ ସଦାସର୍ବଦା ଆବୃତ ଏବଂ ବ୍ୟାପ୍ତ। ଭଗବାନ କହୁଛନ୍ତି, ଯେଉଁମାନେ ସାଧୁମାନେ କହୁଛନ୍ତି, ବୈଷ୍ଣବମାନେ କହୁଛନ୍ତି, ଯେଉଁମାନେ ଗୁରୁଙ୍କର, ସାଧୁଙ୍କର, କୌଣସି ଭଗବାନଙ୍କର ଚରଣାଶ୍ରୟ ହେଇଯାଆନ୍ତି, ଆଶ୍ରୟ ଲୟ ଭଜେ ତାରେ କୃଷ୍ଣ ନାହିଁ ତେଜେ ଆର ସବ ମରେ କାରଣ, କହିଲେ ସେଇମାନେ ଏ ମାୟା ଜଗତର ଚକି ଦ୍ୱାରା ପେଶି ହୁଅନ୍ତିନି। ବାକି ତାଙ୍କୁ ଛାଡ଼ିଦେଲେ ଆଉ ଯେତେ ସମସ୍ତେ ରହିଲେ ସମସ୍ତେ ଏଇ ଜଗତରେ ପେଶି ହେଇଯାଆନ୍ତି, ମାୟା ଦ୍ୱାରା ବାଟି ହେଇଯାଆନ୍ତି। ତେଣୁ ଆଜି ବିଶେଷ ଭାବରେ ସ୍ତୁତି କରି କହୁଛନ୍ତି ମାୟା ଯବନିକା ଛନ୍ନମ, ଇଏ ମାୟା ଦ୍ୱାରା ଆଚ୍ଛନ୍ନ ହେଇଥିବା, ଜାଲ ବିଛେଇ ହେଇଯାଇଥିବା ଯେଉଁ ଆପଣଙ୍କର ମାୟା, ତଥାପି ମଧ୍ୟ ମୁଁ ଆପଣଙ୍କୁ ଦର୍ଶନ କରିପାରୁନି, ଅଲକ୍ଷ୍ୟ ସେ ଏଇ ମାୟା ଦ୍ୱାରା ମୁଁ ଆପଣଙ୍କୁ ବୁଝିପାରୁନି, ଦେଖିପାରୁନି, ଜାଣିପାରୁନି। କିନ୍ତୁ ନ ଜାଣିପାରିଲେ ମଧ୍ୟ, କାରଣ ମୋର ଦୋଷଟା ହେଉଛି, ମୋର ଦୃଷ୍ଟି ହେଉଛି ଦୋଷ ଦୃଷ୍ଟି। ତେଣୁ ଆପଣଙ୍କୁ କେବଳ ମୁଁ ନମସ୍କାର କରୁଛି, ଆପଣଙ୍କୁ କେବଳ ମୁଁ ପ୍ରାର୍ଥନା କରୁଛି ଏବଂ ଆପଣଙ୍କର ନିର୍ଲେପ, ଆପଣ ପ୍ରତ୍ୟେକ ମାୟା ଦ୍ୱାରା ଅଭିଭୂତ ନ ହେଇ ଜଣେ। ତେଣୁ ଭଗବାନ ହେଉଛନ୍ତି ମାୟାଧୀଶ, ଜୀବ ହେଉଛି ମାୟାଧୀନ। ଏ ଜୀବାତ୍ମା ମାୟାର ଅଧୀନ ହେଇପାରେ, କିନ୍ତୁ ଭଗବାନ କେବେ ଜୀବର ଅଧୀନ, ମାୟାର ଅଧୀନ ହେବେନି। ଭଗବାନ କେବଳ ଭକ୍ତିର ଅଧୀନ। ଭଗବାନ ହେଉଛନ୍ତି ଭକ୍ତିର ଅଧୀନ ସିନା, ମାୟାର ଅଧୀନ ନୁହନ୍ତି। ଏବଂ ଭଗବାନ କିନ୍ତୁ ମାୟାଧୀଶ, ମାୟାକୁ ଯେଉଁଭଳି ଭାବରେ ଆଦେଶ ଦେବେ, ମାୟାକୁ ଯେଉଁଭଳି ଭାବରେ ପ୍ରେରଣା ଦେବେ, ମାୟା ସେଇଭଳି ଭାବରେ କାର୍ଯ୍ୟ କରିବ। ତେଣୁ କୁହାଯାଏ ଭଗବାନ ମାୟାଧୀଶ ଏବଂ ଜୀବ ହେଉଛି ମାୟାର ଅଧୀନ। କୁନ୍ତି ଦେବୀଙ୍କର ଏ ବିଶେଷ ଦୁଇଟି ଶ୍ଲୋକ ପରେ ତୃତୀୟ ଶ୍ଲୋକରେ ସୁନ୍ଦର ଭାବରେ ପ୍ରାର୍ଥନା କରୁଛନ୍ତି ଯେ ଭଗବାନ, ହେ ପ୍ରଭୁ, ମୁଁ ଜାଣେ ଆପଣ ଏ ଜଗତକୁ କାହିଁକି ଆସିଛନ୍ତି, କେଉଁ କାରଣରେ ଜଗତକୁ ଆସିଛନ୍ତି, କ'ଣ କାରଣ ଯୋଗୁଁ, କ'ଣ ବିଶେଷ ପ୍ରୟୋଜନ ଯୋଗୁଁ ଆପଣ ଏ ଜଗତକୁ ଆସନ୍ତି, ସେଇ କଥା କୁନ୍ତି ଦେବୀ ପୁଣି ପ୍ରାର୍ଥନା କରିକି କହୁଛନ୍ତି। ତେବେ କୁନ୍ତି ଦେବୀଙ୍କର ପ୍ରାର୍ଥନା ଭଗବାନଙ୍କର ଗୋବିନ୍ଦଙ୍କୁ ନିଜର କରି ପ୍ରାର୍ଥନା କରୁଛନ୍ତି। ଗୋବିନ୍ଦ मेरो ହେ ଗୋପାଳ मेरो ହେ ଗୋବିନ୍ଦ।